ସମସ୍ତଙ୍କ ମୁଣ୍ଡ ଉପରେ ପକ୍କାଘର ଆକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଆଜି ଶୁଭାରମ୍ଭ ହେଇଛି। ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଗରିବଙ୍କ ମୁଣ୍ଡ ଉପରେ ଗୋଟେ ଘର ଦେବା ପାଇଁ ଯେଉଁ ଯୋଜନା ଚାଲିଥିଲା, ଓଡ଼ିଶାର ବିଗତ ସରକାରମାନେ ଘର ପଛେ ଫେରେଇ ଦେଲେ, କିନ୍ତୁ ଗରିବଙ୍କୁ ଘର ଦେଲେନି। ତେଣୁ ବିଜେପି ସରକାର ଆସିଲା ପରେ ସମସ୍ତଙ୍କ ପାଖେ ଘର ଦେବା ପାଇଁ ଯେଉଁମାନେ ଆଜବେଷ୍ଟ ଘରେ ଅଛନ୍ତି, ଯେଉଁମାନେ ତମ୍ବୁ ତଳେ ଅଛନ୍ତି, ଯେଉଁମାନେ ଚାଳ ଘରେ ଅଛନ୍ତି, ସମସ୍ତେ ଏ ଘର ପାଇବା ପାଇଁ ଯୋଗ୍ୟ ହେବେ। ପୁରୀ ଜିଲ୍ଲାରେ 1200 ଏଭଳି ଭିନ୍ନକ୍ଷମ, ନିରାଶ୍ରୟ, ରୋଗାକ୍ରାନ୍ତ ବିଧବା ମହିଳାଙ୍କୁ ଆଜି ଘର ଦିଆଗଲା। ମୁଁ ଭାବୁଛି ଓଡ଼ିଶାରେ ବିକଶିତ ଓଡ଼ିଶା ପାଇଁ ଏକ ନୂଆ ଯୁଗ ଆରମ୍ଭ ହେଲା।